ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ରିସୋର୍ସେସ୍ ବା ସମ୍ବଳ ପଢ଼ୁଥିଲେ। ୟା ପୂର୍ବ କ୍ଲାସ୍ରେ ଆମେ ବାୟୋଟିକ୍ ରିସୋର୍ସେସ୍ କଭର୍ କଲେ। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଦେଖିନେବେ। ଆଜିର କ୍ଲାସ୍ରେ ଆମେ ଆଉ ଗୋଟିଏ ନୂଆ ଟାଇପ୍ର ରିସୋର୍ସେସ୍ ପଢ଼ିବା, ଯେଉଁଟାକି ହେଉଛି ମିନେରାଲ ରିସୋର୍ସେସ୍, ଯାହାକୁ ଓଡ଼ିଆରେ ଆମେ ଖଣିଜ ସମ୍ବଳ ବୋଲି କହୁଛେ। ଖଣିଜର ଅର୍ଥ କ'ଣ? ଯାହା ଖଣିରୁ ଜାତ, ତାହା ହିଁ ଖଣିଜ। ଅର୍ଥାତ୍ ଯାହାକୁ ଆମେ ମାଟି ତଳୁ ଖୋଳିକି ପାଉ, ତାକୁ ହିଁ ଖଣିଜ ପଦାର୍ଥ ବୋଲି କହିଥାଉ। ତାହେଲେ ସେଇ ସମ୍ବଳ ଗୁଡ଼ିକୁ ଆମେ କିପରି ପାଉ, ସେମାନେ କେତେ ପ୍ରକାରର ଏବଂ ସେମାନେ ଆମର କେଉଁ କାର୍ଯ୍ୟରେ ଆସନ୍ତି, ଆମେ ତାକୁ କେଉଁଭଳି ଭାବରେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଭାବରେ ବ୍ୟବହାର କରୁ, ନିତ୍ୟ ଦୈନନ୍ଦିନ ଜୀବନରେ ତାଙ୍କୁ ଆମେ କିପରି ବ୍ୟବହାର କରୁ, ଆସନ୍ତୁ ଜାଣିବା ଏବଂ ଦେଖିନେବା ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କଭର କରିବା? What we will discuss. ପ୍ରଥମେ ଦେଖିବା ମିନିଂ ଅଫ୍ ମିନେରାଲ୍ସ, ଅର୍ଥାତ୍ ମିନେରାଲ୍ସର ଅର୍ଥ କ'ଣ ପ୍ରଥମେ ଜାଣିବା। ତାପରେ ଜାଣିବା how and where minerals found, କେଉଁଠୁ ଆଉ କିପରି ଆମେ ମିନେରାଲ୍ସକୁ ପାଇବା। ତାପରେ ପଢ଼ିବା ଏକ୍ସଟ୍ରାକ୍ସନ୍ ଅଫ୍ ମିନେରାଲ୍ସ, ମିନେରାଲ୍ସକୁ ବାହାର କରିବାର ପଦ୍ଧତି କ'ଣ, କେଉଁ ପ୍ରଣାଳୀ ମାଧ୍ୟମରେ ଆମେ ମାଟି ତଳୁ ମିନେରାଲ୍ସକୁ କାଢ଼ୁ। ଏବଂ ତାପରେ ଦେଖିବା ଟାଇପ୍ସ ଅଫ୍ ମିନେରାଲ୍ସ, ଅର୍ଥାତ୍ ମିନେରାଲ୍ସ କେତେ ପ୍ରକାର, କ'ଣ କ'ଣ ଡିସ୍କସନ୍ କରିବା। ତାପରେ ଦେଖିବା major iron ore belts in India. ଇଣ୍ଡିଆରେ ଥିବା ଆଇରନ୍ ଓର୍ ବେଲ୍ଟସ୍ ଗୁଡ଼ିକ ସବୁ କ'ଣ କ'ଣ? ସବୁଠୁ ଅଧିକ ପରିମାଣରେ ଆମର କ'ଣ ଆଇରନ୍ ଓର୍ ମିଳେ, ତେଣୁ କେଉଁ କେଉଁ ଜାଗାରେ ମିଳେ? ଆମେ ବିଭିନ୍ନ ଏଠି କେବଳ iron major mineral belts, okay, ଏଇଟା କରେକ୍ଟ କରିଦେବା, ମେଜର ମିନେରାଲ ବେଲ୍ଟସ୍। ତାହେଲେ ମିନେରାଲ ବେଲ୍ଟସ୍ କ'ଣ କ'ଣ ଇଣ୍ଡିଆରେ ମିଳେ, ଅର୍ଥାତ୍ କେଉଁ କେଉଁ ଜାଗାରେ କେଉଁ ମିନେରାଲ୍ସ ଆଭେଲେବଲ୍ ଅଛି। ଓକେ, ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ଦେଖିବା ନା different concentration of different ores, different concentration of different ores and minerals in India. ଇଣ୍ଡିଆର ବିଭିନ୍ନ ସ୍ଥାନରେ କେଉଁ ଜାଗାରେ କେତେ ପରିମାଣରେ ମିନେରାଲ୍ସ ଅଛି, ସେ ବିଷୟରେ ପଢ଼ିବା। ଓକେ, ଏଇଥିରେ ଆମେ ବେଶୀ ଫୋକସ୍ ଆମେ ଆଇରନ୍ ଓର୍ ବିଷୟରେ ଦେବା, ତାପରେ ଅଲଗା ମିନେରାଲ୍ସ ବିଷୟରେ ମଧ୍ୟ ଜାଣିବା। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମେ ଯିବା ମିନିଂ ଅଫ୍ ମିନେରାଲ୍ସ। ମିନେରାଲ୍ସର ଅର୍ଥ କ'ଣ ନା almost all man-made things such as house, cars, rails, aeroplanes, wires are made from materials. Okay, ଆମେ ଆମ ଚତୁଃପାର୍ଶ୍ୱରେ ଯେତେ ବି ହ୍ୟୁମାନ୍ ମେଡ୍ ଜିନିଷ ଦେଖୁଛେ, କ'ଣ ଲେଖା ହୋଇଛି? Almost all man-made things, ଅର୍ଥାତ୍ ଯେତିକି ବି ଆମ ଚାରିପାଖରେ ଆମେ ଯେଉଁ ଜିନିଷ ଦେଖୁଛେ, ଯାହା ସବୁ ମଣିଷ ତିଆରି କରିଛି, ଆମେ ପ୍ରାକୃତିକ ଜିନିଷ କଥା ଏଠି କହୁନାହୁଁ, ଯେଉଁ ସବୁ ଜିନିଷକୁ ମଣିଷ ତିଆରି କରିଛି, ସେଇ ସବୁ ଜିନିଷ। ଯେମିତିକି ଏକ୍ଜାମ୍ପଲ୍ କ'ଣ ହେଲା? ଘର ତିଆରି କରିଛି ମଣିଷ, ଗାଡ଼ି ତିଆରି କରିଛି, କାର୍ ହେଲା, ଟ୍ରେନ୍ ହେଲା, ଏରୋପ୍ଲେନ୍, ତାର, ଏମିତି ଯେକୌଣସି ଜିନିଷ ଆମେ ଦେଖୁ, ସେଗୁଡ଼ିକର କ'ଣ ଥାଏ ନା ମେଡ୍ ଫ୍ରମ୍ ମ୍ୟାଟେରିଆଲ୍ସ। ସେମାନେ କିଛି ଗୋଟେ ଜିନିଷ ଦ୍ୱାରା ହିଁ ବନିଥାନ୍ତି, କିଛି ଗୋଟେ ମ୍ୟାଟେରିଆଲ୍ସ ଦ୍ୱାରା ସେମାନେ ତିଆରି ହେଇଥାନ୍ତି ଏବଂ that have been extracted directly or indirectly from the earth. ତାହେଲେ ସେମାନେ ସିଧାସଳଖ ଭାବରେ ହୁଅନ୍ତୁ ବା ତାକୁ କୌଣସି ରୂପାନ୍ତରିତ କରାଯାଉ, କିନ୍ତୁ ସେମାନେ ମିଳନ୍ତି କେଉଁଠୁ ନା ଆର୍ଥରୁ ହିଁ ମିଳିଥାନ୍ତି। ଓକେ, ଯେମିତିକି ଦେଖନ୍ତୁ, minerals are formed by specific combinations of elements. ଯେଉଁ ମିନେରାଲ୍ସ ବି ଆମକୁ ମିଳନ୍ତି, ସେ ଗୋଟିଏ ପ୍ରକାର ମିନେରାଲ୍ସ ନଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଆଇରନ୍ ଦେଖିବା, କେବଳ ଆଇରନ୍ ଖଣ୍ଡ ବା କେବଳ ଲୁହା ଖଣ୍ଡ ଆମକୁ ମାଟି ତଳୁ ମିଳିନଥାଏ। ତା ସହିତ ବିଭିନ୍ନ ଜିନିଷ, ବିଭିନ୍ନ ଏଲିମେଣ୍ଟ, ବିଭିନ୍ନ ତତ୍ତ୍ୱ ତା ସହିତ ମିଶିକି ଥାନ୍ତି। ତାକୁ କାଢ଼ିଲା ପରେ, ଏକ୍ସଟ୍ରାକ୍ଟ କଲା ପରେ ତାକୁ ପୁଣି ଅଲଗା ଅଲଗା କରାଯାଇଥାଏ। ଓକେ, ତ ସେଇଆ ଲେଖା ହେଇଛି ଯେ ସ୍ପେସିଫିକ୍ କମ୍ବିନେସନ୍ ଅଫ୍ ଏଲିମେଣ୍ଟସ୍, ବିଭିନ୍ନ ପ୍ରକାର ତତ୍ତ୍ୱ ଦ୍ୱାରା ତାହା ମିଶିକରି ରହିଥାନ୍ତି ଏବଂ ଅଣ୍ଡର ପେକୁଲିଆର କଣ୍ଡିସନ୍ସ Of temperature, pressure. ତାହେଲେ ମାଟି ତଳେ ସେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଟେମ୍ପରେଚର ଦ୍ୱାରା, ପ୍ରେସର ଦ୍ୱାରା ସେ ରହିଥାନ୍ତି। ଅର୍ଥାତ୍ ସବୁ ଜାଗାରେ ସମାନ ପରିମାଣରେ ମିନେରାଲ୍ସ ମିଳନ୍ତି ନାହିଁ, ସମାନ କଣ୍ଡିସନ୍ସର ମଧ୍ୟ ନଥାନ୍ତି ଏବଂ ତାଙ୍କର ଟେମ୍ପରେଚର ହଉ ବା ପ୍ରେସର୍ସ ହଉ, ଇଏ ମଧ୍ୟ ସବୁ ଜାଗାରେ ସମାନ ନଥାଏ। ଓକେ, ତାପରେ ଦେଖିବା, these aspects give them different shape, different form, different color and hardness. ତାହେଲେ ଏଇ ସବୁ କାରଣ ପାଇଁ ବିଭିନ୍ନ ଟେମ୍ପରେଚର ଏବଂ ପ୍ରେସର ଦ୍ୱାରା ସେମାନଙ୍କର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ, ସେମାନଙ୍କର ଆକୃତିରେ ମଧ୍ୟ ଭିନ୍ନତା ଦେଖାଦିଏ ଏବଂ ସେମାନଙ୍କର ହାର୍ଡନେସ୍, କେଉଁଟା କେତେ ଶକ୍ତ, କେଉଁଟା କେତେ କୋମଳ, ଏଇଥିରେ ମଧ୍ୟ ଭ୍ୟାରିଏସନ୍ସ ଦେଖାଦିଏ। Okay, next point, for example carbon. Carbon ହେଉଛି ଗୋଟିଏ ଏଲିମେଣ୍ଟ ଯିଏକି ବିଭିନ୍ନ ଟେମ୍ପରେଚର ଆଉ ପ୍ରେସର ଦ୍ୱାରା ଚେଞ୍ଜ ହୁଏ। ତାହେଲେ କାର୍ବନ କେମିତି ଚେଞ୍ଜ ହୁଏ ନା, କାର୍ବନ ଚେଞ୍ଜ ଟୁ କୋକ୍, ସିଏ କୋକ୍ ହେଇପାରେ କି ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସ୍ତରରେ ତାକୁ କୋଇଲାରେ ମଧ୍ୟ ସେ ରୂପାନ୍ତରିତ, ସରି, କୋଲ୍କୁ ମଧ୍ୟ ରୂପାନ୍ତରିତ ହେଇପାରେ ଏବଂ ସିଏ ମଧ୍ୟ ଡାଇମଣ୍ଡ ହେଇପାରେ। ତାହେଲେ ଦେଖିଲେ ନା, ଗୋଟିଏ ଏଲିମେଣ୍ଟ, ଗୋଟିଏ ଜିନିଷ ହେଉଛି କାର୍ବନ, କିନ୍ତୁ କାର୍ବନରୁ କୋକ୍ ହେଇପାରୁଛି, କାର୍ବନରୁ କୋଲ୍ ହେଇପାରୁଛି ଏବଂ କାର୍ବନରୁ ଡାଇମଣ୍ଡ ମଧ୍ୟ ହେଇପାରୁଛି। ଓକେ, ଆପଣ ତାର ପିକ୍ଚର ଦେଖିପାରିବେ। ପ୍ରଥମ ଡାଇଗ୍ରାମଟି ହେଉଛି ଆମର କୋକ୍ର, ସେକେଣ୍ଡ ହେଉଛି କୋଲ୍ ଏବଂ ସେଇଟା ଡାଇମଣ୍ଡ। ଓକେ, ବୁଝିହେଲା? ତାହେଲେ ମିନେରାଲ୍ସ କ'ଣ ନା, ମିନେରାଲ୍ସ ହେଉଛି ଏଭଳି ଖଣିଜ ପଦାର୍ଥ ଯାହାକୁ କି ଆମେ ମାଟି ତଳୁ ଏକ୍ସଟ୍ରାକ୍ଟ କରୁ। ଆମେ ଆମ ଚତୁଃପାର୍ଶ୍ୱରେ ଯେତିକି ବି ହ୍ୟୁମାନ୍ ମେଡ୍ ଥିଙ୍ଗସ୍ ଦେଖୁଛେ, ଯେତିକି ବି ମାନବକୃତ ଜିନିଷ ଦେଖୁଛେ, ସବୁ ଯାକ ସିଧାସଳଖ ହଉ ବା ଇନଡାଇରେକ୍ଟଲି ହଉ, ଓକେ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ତାହା ଆମକୁ ଆର୍ଥରୁ ହିଁ ମିଳୁଛି। ତାକୁ ଆମେ ପୃଥିବୀରୁ ହିଁ ପାଉଛୁ, ମାଟି ତଳୁ ହିଁ ପାଉଛୁ ଏବଂ ସେମାନେ ସବୁ ଭିନ୍ନ ଭିନ୍ନ। କାହିଁକି ଭିନ୍ନ ନା, ସେମାନେ ପ୍ରେସର ଦ୍ୱାରା ଏବଂ ଟେମ୍ପରେଚର ଦ୍ୱାରା କ'ଣ ହୁଅନ୍ତି ନା, ତାଙ୍କର ପ୍ରେସର ଏବଂ ଟେମ୍ପରେଚର ଦ୍ୱାରା ସେମାନେ ରଙ୍ଗ ବଦଳାନ୍ତି, ତାଙ୍କର କଲରରେ ବିଭିନ୍ନତା ଦେଖାଦିଏ, ତାଙ୍କର ଫର୍ମରେ ବିଭିନ୍ନତା ଦେଖାଦିଏ। ଓକେ, ଏବଂ ତାଙ୍କର ସେପ୍, ତାଙ୍କର ହାର୍ଡନେସ୍, ଏଇସବୁରେ ମଧ୍ୟ ବିଭିନ୍ନତା ଦେଖାଦେଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଲେ କୋଲ୍ର, ଆମେ ଏକ୍ଜାମ୍ପଲ୍ ନେଲେ କାର୍ବନର, କାର୍ବନରୁ କୋକ୍ ହେଇପାରୁଛି, କାର୍ବନରୁ କୋଲ୍ ହେଇପାରୁଛି ଏବଂ କାର୍ବନରୁ ଡାଇମଣ୍ଡ ହେଇପାରୁଛି। ଓକେ, ଯିବା ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, ନେକ୍ସଟ କହିଛି ନା, since conditions are different at different place. ଆମେ କ'ଣ ଦେଖିଲେ ନା, ଏଇ ପ୍ରେସର ଏବଂ ଟେମ୍ପରେଚର କଣ୍ଡିସନ୍ସ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଥାଏ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଟେମ୍ପରେଚର ଏବଂ ପ୍ରେସର କଣ୍ଡିସନ୍ସ ଥାଏ। ଯଦିଓ ତାଙ୍କର ଏଇ କଣ୍ଡିସନ୍ ସବୁ ଭିନ୍ନ ଭିନ୍ନ ରହୁଛି, these minerals are not found everywhere and in the same condition. ଯେହେତୁ ଟେମ୍ପରେଚର ପ୍ରେସରରେ ବିଭିନ୍ନତା ଦେଖାଯାଉଛି, ତେଣୁ ଆର୍ଥର ସବୁ ଜାଗାରେ ସମାନ ପରିମାଣରେ ଏବଂ ସମାନ ଟାଇପ୍ର ମିନେରାଲ୍ସ ଦେଖାଯାଆନ୍ତି ନାହିଁ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମିନେରାଲ୍ସ ଏବଂ ତାଙ୍କର ଅନୁପାତରେ ମଧ୍ୟ ଭିନ୍ନତା ଦେଖାଦେଇଥାଏ। ଓକେ, ନେକ୍ସଟ ହେଉଛି, they may be found in different region. ସେମାନେ ବିଭିନ୍ନ ସ୍ଥାନରେ ମିଳନ୍ତି ଏବଂ at different levels of the earth surface. ଅର୍ଥାତ୍ ଆର୍ଥର ମଧ୍ୟ ବିଭିନ୍ନ ଲେଭେଲରେ ଦେଖାଯାଏ। କେତେବେଳେ ସର୍ଫେସ୍ର ପୁରା ପାଖାପାଖି ଏରିଆରେ କିଛି ମିନେରାଲ୍ସ ଥାନ୍ତି, ଆଉ କିଛି ମିନେରାଲ୍ସକୁ ବହୁତ ଖୋଳିବା ପାଇଁ ପଡ଼େ, ବହୁତ ଗଭୀରତା ଭିତରେ ସେମାନେ ଥାନ୍ତି। ଓକେ, ତାହେଲେ ତାଙ୍କର ଯେଉଁ ପ୍ଲେସ୍, ତାଙ୍କର ପ୍ଲେସ୍ରେ ମଧ୍ୟ ତାରତମ୍ୟ ଦେଖାଦିଏ, ଅର୍ଥାତ୍ ତାଙ୍କର ଯେଉଁ ସର୍ଫେସ୍ ରହିଛି ସେଥିରେ ମଧ୍ୟ ବିଭିନ୍ନତା ଦେଖାଦିଏ। ଓକେ, ତାଙ୍କର ସର୍ଫେସ୍ରେ ମଧ୍ୟ କ'ଣ ହୁଏ ନା, ବିଭିନ୍ନତା ଦେଖାଯାଏ ଏବଂ different conditions in different state. ସେମାନଙ୍କର କଣ୍ଡିସନ୍ସ ବି କେଉଁଠି ହାର୍ଡ଼, କେଉଁଠି ତରଳ ଅବସ୍ଥାରେ ଥାଏ, କେଉଁଠି ସେମି ଲିକ୍ୱିଡ଼ ଥିବ, ଅର୍ଦ୍ଧ ତରଳ, କିଏ ଶକ୍ତ ଥିବ, ହାର୍ଡ଼ନେସ୍ ଥାଏ। ଓକେ, ଏଇସବୁ ଦୃଷ୍ଟିରୁ ସେମାନଙ୍କର ବିଭିନ୍ନତା ଦେଖାଦିଏ। More than 2000 minerals found on earth. ତାହେଲେ ଆମେ ଆର୍ଥରେ ପୁରା ଯଦି ଦେଖିବା, 2000ରୁ ଅଧିକ ମିନେରାଲ୍ସ ଆମର ମିଳେ। ଓକେ, ଏବଂ a naturally occurring substances that has a chemical composition is mineral. ତାହେଲେ ଏବେ ଆମେ ଯଦି ଏତେ ସବୁ ପଢ଼ିଲା ପରେ ଯଦି ମିନେରାଲ୍ସର ଡେଫିନେସନ୍ କ'ଣ ବୋଲି ଗୋଟିଏ ସେଣ୍ଟେନ୍ସରେ କହିବାକୁ ଯିବା, ତାହେଲେ ତାର ଡେଫିନେସନ୍ କ'ଣ ହେବ ନା, it is a naturally occurring substances. ଅର୍ଥାତ୍ ଏଭଳି ପ୍ରୋସେସ୍ ଯାହାଦ୍ୱାରା କ'ଣ ହୁଏ, ଗୋଟିଏ ନେଚୁରାଲି ଆମକୁ ସେ ଜିନିଷଟି ମିଳେ, ପ୍ରାକୃତିକ ଭାବରେ ଆମେ ତାକୁ ପାଉ ଏବଂ that has a chemical composition, ଏବଂ ତାର ଗୋଟିଏ କେମିକାଲ କମ୍ପୋଜିସନ୍ ଥାଏ। କେମିକାଲ କମ୍ପୋଜିସନ୍ ବିଭିନ୍ନ ସ୍ଥାନରେ ହଁ, ତା ସହିତ ଯେଉଁ ଏଲିମେଣ୍ଟ ସବୁ ମିଶିକି ଥାନ୍ତି, ତାଙ୍କୁ ହିଁ କେମିକାଲ କମ୍ପୋଜିସନ୍ କୁହାଯାଏ। ଓକେ, ଦେଖନ୍ତୁ, how and where minerals found. ତାହେଲେ ମିନେରାଲ୍ସକୁ କେଉଁଠୁ ଆଉ ଆମେ ତାକୁ କିପରି ପାଇବା ଜାଣିବା। Extraction of minerals is a costly and complex process. ଅର୍ଥାତ୍ ମିନେରାଲ୍ସକୁ ବାହାର କରିବା, ତାକୁ ଖୋଳିକି ମାଟି ତଳୁ ଆଣିବାଟା ଗୋଟେ ଇଜି ପ୍ରୋସେସ୍ ନୁହଁ। ଏଥିରେ ବହୁତ ଖର୍ଚ୍ଚ ହେଇଥାଏ। ଇଏ ଗୋଟେ କଷ୍ଟଲି ପ୍ରୋସେସ୍ ଏବଂ ବହୁତ କମ୍ପ୍ଲେକ୍ସ ମଧ୍ୟ, ବହୁତ ଜଟିଳ ମଧ୍ୟ ତାର process. Okay, because they have to extracted from under the surface of the earth. କାହିଁକି ଏତେ କମ୍ପ୍ଲେକ୍ସ? କାହିଁକି ନା ତାକୁ ସର୍ଫେସ୍ର ତଳୁ ଆଣିବାକୁ ପଡ଼ୁଛି। ମାଟିରୁ ଖୋଳିଲେ ଯାଇକି ସିଏ ଆମକୁ ମିଳୁଛି। କିନ୍ତୁ ତାର ଅର୍ଥ ନୁହେଁ ମାଟି ଆମେ କୋଦାଳ ନେଇକି ଯେତେବେଳେ ଯେମିତି ଗଛ ଲଗାଉଛେ, ଆମେ ଗାତ କରିଦେବା, ଆମକୁ ମିନେରାଲ୍ସ ମିଳିଯିବ, ସେମିତି ନୁହେଁ। ବହୁତ ବହୁତ ଗଭୀର କରିବାକୁ ପଡ଼ୁଛି। ଏବେ ହିଁ ତ ଆମେ ଦେଖିଲେ ସେ ସର୍ଫେସ୍ର ବିଭିନ୍ନ ଲେୟରରେ ରହୁଛି। ଆପଣ ଯଦି ପୂର୍ବରୁ ମୋର ଆର୍ଥ କ୍ଲାସ୍ ଦେଖିଥିବେ, ଆମେ ସେଥିରେ ତାର ଯେଉଁ ସ୍ତର ସବୁ ପଢ଼ିଛେ, କ'ଣ କ'ଣ ତାର ଦେଖିବା ଯଦି କୋର୍ ଅଛି, ମାଣ୍ଟେଲ ଅଛି, ଓକେ, ଏଇସବୁ ଲେୟର ସବୁ ଅଛି ଆର୍ଥର। ତ ସେଇଭଳି କେଉଁ ମାନେ ମିନେରାଲ୍ସ ହେଇପାରେ, ସିଏ ମାଣ୍ଟେଲ ଜାଗାରେ ଥିବ, ଓକେ, ସିଏ ଅତି ତଳେ ଥିବ, ତାହେଲେ ତାକୁ କେମିତି ବାହାର କରିବା? ତ ସେଇଭଳି ଭାବରେ ନା they have to extracted from under surface of the earth. Minerals are usually found in the form of ores. ତାହେଲେ ମିନେରାଲ୍ସ ମାନେ ଆମକୁ କେମିତି ମିଳନ୍ତି ନା ସେମାନେ ଗୋଟିଏ ଫର୍ମରେ ମିଳନ୍ତି, in the form of ore. ଓର୍ସର ଅର୍ଥ କ'ଣ ନା mixed with other materials or elements. ଅର୍ଥାତ୍ ଗୋଟିଏ ମିନେରାଲ ସହିତ ଆଉ କିଛି ପଦାର୍ଥ ମିଶିକି ରହିଥାନ୍ତି, ସେଇଥିପାଇଁ ତାକୁ ଆମେ ଓର୍ କହୁଛେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ କହିବା ଆଇରନ୍ ଓର୍। ଆମେ ଯଦି କହିବା ଆଇରନ୍ ଓର୍, ତାର ଅର୍ଥ ନୁହେଁ ଯେ କେବଳ ଆଇରନ୍ ବା କେବଳ ଲୁହା ଅଛି। ଆଇରନ୍ ଓର୍ ଅର୍ଥାତ୍ ଏଇ ଓର୍ ଲେଖା ହେଲା ମାନେ ୟା ଦିହରେ ଆହୁରି ବହୁତ କିଛି ଜିନିଷ ଆଇରନ୍ ସହିତ କ'ଣ ମାଙ୍ଗାନିଜ୍, କେଉଁଠି କୋବାଲ୍ଟ, ଆଉ କିଛି ଏଲିମେଣ୍ଟସ୍ ବା ଆଉ କିଛି ମିନେରାଲ୍ସ ବି ତା ସହିତ ମିଶିକି ଥାନ୍ତି। ତାକୁ ଆଣିଲା ପରେ ଶୁଦ୍ଧ କରିବାକୁ ପଡ଼େ, ତାକୁ ପୃଥକୀକରଣ କରିବାକୁ ପଡ଼େ। ଓକେ, ତ ସେଇଆ ହିଁ ଲେଖା ହେଇଛି, minerals are usually found in the form of ores. ଏବଂ ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଟୁ ଆସେସ୍। ଏମିତି କ'ଣ ଫ୍ୟାକ୍ଟର୍ସ ଅଛି, ଆମେ ତାକୁ କେମିତି ଆସେସ୍ କରିବା, ମିନେରାଲ୍ସକୁ ଆମେ କେମିତି ଆସେସ୍ କରିପାରିବା? Okay, the locations. Okay, locations ହିସାବରେ ମଧ୍ୟ ଯେ ସେ କେଉଁ ଜାଗାରେ ଏଇ ମିନେରାଲ୍ସ, ପର୍ଟିକୁଲାର ମିନେରାଲ୍ସ କେଉଁ ଜାଗାରେ ମିଳୁଛି। Expected quantity in a region, ସେଇ ସ୍ଥାନରେ କେତେ କ୍ୱାଣ୍ଟିଟି, କେତେ ପରିମାଣରେ ମିନେରାଲ୍ସ ଅଛି ତାକୁ ଜାଣିବା। ଡେପ୍ଥ, କେତେ ଗହୀରତା ଭିତରେ ସେ ମିନେରାଲ୍ସ ଆମକୁ ମିଳିବ ଏବଂ କଷ୍ଟ ଅଫ୍ ଏକ୍ସଟ୍ରାକ୍ସନ୍, ସେ ମିନେରାଲକୁ କାଢ଼ିବା ପାଇଁ କେତେ ଖର୍ଚ୍ଚ ହେବ ଆମକୁ ଏବଂ ଆଭେଲେବିଲିଟି ଅଫ୍ ଲେବର, କେତେ ଲେବର ଦରକାର ହେବେ କାମ କରିବା ପାଇଁ ଏବଂ ମେସିନାରୀ କେତେ ଆବଶ୍ୟକ ହେବ, ଓକେ, କେତେ ମେସିନ୍ର ଆବଶ୍ୟକ ହେବ ଏଣ୍ଡ ଟ୍ରାନ୍ସପୋର୍ଟେସନ୍, ତାକୁ ଟ୍ରାନ୍ସପୋର୍ଟେସନ୍ କରିବାରେ, ତାକୁ ସ୍ଥାନାନ୍ତର କରିବାରେ ପୁଣି କେତେ କ'ଣ ଖର୍ଚ୍ଚ ହେବ, ଏଇ ସବୁକୁ ଆସେସ୍ କରାଯାଏ, ଏଇ ସବୁକୁ କଳନା କରାଯାଏ। ଓକେ, ତାପରେ ନେକ୍ସଟ ଦେଖିବା, who tell us about the minerals and their location? ଆମେ ସବୁ ବୁଝିଲେ ଯେ ମିନେରାଲ୍ସ ଆମର କେଉଁଠୁ ମିଳେ, ମିନେରାଲ୍ସକୁ ଆମେ କିପରି ୟୁଜ୍ କରୁଛେ ଜାଣିଲେ। କିନ୍ତୁ ମିନେରାଲ୍ସକୁ ଆମେ ପାଇବା କେମିତି? ଯଦି ବା ଆର୍ଥ ତଳେ ଅଛି, ସିଏ ମିଳିବ କିପରି? How minerals, who tell us about minerals and their location? ତାହେଲେ ମିନେରାଲ୍ସ କେଉଁ ଜାଗାରେ ଅଛି, ସେ ଲୋକେସନ୍ସ ଆମକୁ ବତେଇବ କିଏ? ଆମେ ସବୁ ଯାକ ମାଟି ପୃଥିବୀ ସାରା ତ ଖୋଳି ପକେଇବାନି। କେଉଁଠି ମିନେରାଲ୍ସ ଅଛି ଯଦି ଆମେ ଜାଣିପାରିବା ଏବଂ କେତେ ପରିମାଣରେ ଅଛି, କେତେ ଗଭୀରତାରେ ଅଛି। ପ୍ରଥମେ ଆମେ ଏଇଟା ଦେଖିଲେ ନା, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଟୁ ଆସେସ୍, କେତେ କ୍ୱାଣ୍ଟିଟିର ମିନେରାଲ୍ସ ଅଛି। ତାପରେ ଦେଖିଲେ କେତେ ଡେପ୍ଥରେ ଅଛି, ୟାକୁ ମଧ୍ୟ ଜାଣିବା ଏବଂ ତାକୁ କାଢ଼ିବା ପାଇଁ କେତେ ଲେବର ଆବଶ୍ୟକ ହେବ, କେତେ ଖର୍ଚ୍ଚ ହେବ, ଏଇସବୁ ଆମେ ପ୍ରଥମେ ଆସେସ୍ କରୁ, ପ୍ରଥମେ କଳନା କରୁ। ତାହେଲେ ଆମକୁ ଜଣେଇବ କିଏ ଯେ ସେ ମିନେରାଲ୍ସ ଗୁଡ଼ିକ କେଉଁ ଜାଗାରେ ଅଛି? ଓକେ, ଆମକୁ ଜଣେଇବ କିଏ ମିନେରାଲ୍ସ ଗୁଡ଼ିକ କେଉଁଠି ଅଛନ୍ତି ନା minerals are located by geographer. ଭୌଗୋଳିକ ମାନେ ଯେଉଁମାନେ ଭୂଗୋଳ ବିଷୟରେ କ'ଣ ତଥ୍ୟ ପ୍ରଦାନ କରନ୍ତି, ଯିଏ ଜୋଗ୍ରାଫର, ସେଇମାନେ କ'ଣ କରନ୍ତି? ମିନେରାଲ୍ସ କେଉଁଠି ଲୋକେଟେଡ୍ ଅଛି ସେଇ ବିଷୟରେ ଆମକୁ ଜଣାନ୍ତି। ଓକେ, ଦେନ୍ ଆଉ ଜଣେ, ଆଉ କିଛି ବ୍ୟକ୍ତି ହେଉଛନ୍ତି ଜିଓଲୋଜିଷ୍ଟ। ଜିଓଲୋଜିଷ୍ଟ ମାନେ କ'ଣ କରନ୍ତି? ଗୋ ଏ ଷ୍ଟେପ୍ ଫର୍ଦର, ସେମାନେ ଆଗକୁ କିଛି ଫରୱାର୍ଡ଼ ଯାଇକି, ଆଉ କିଛି ଷ୍ଟେପ୍ ଆଗକୁ ଯାଇକି classify on the basis of their colour, Hardness and density. ଏମାନେ ବତାନ୍ତି ଯେ ଏଇ ପର୍ଟିକୁଲାର ମିନେରାଲ୍ସଟି କେଉଁ କଲର୍ର, ସିଏ କେତେ ଡେନ୍ସିଟିର ଅଛି, ତାର ହାର୍ଡନେସ୍ କ'ଣ, ଏଇସବୁ ବିଷୟରେ ବତାନ୍ତି। ତାହେଲେ ଦୁଇ ଜଣ ଏଥିରେ ଇନଭଲ୍ଭ ହେଲେ। ଦୁଇ ପ୍ରକାର ଲୋକଙ୍କର ସାହାଯ୍ୟରେ ଆମେ ଜାଣିପାରୁଛେ ମିନେରାଲ୍ସର ଅବସ୍ଥିତି ବିଷୟରେ। ସେମାନେ କିଏ? ସେମାନେ ହେଉଛନ୍ତି ଜୋଗ୍ରାଫର ଏବଂ ଜିଓଲୋଜିଷ୍ଟ। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ଆମେ ଦେଖିବା ଏକ୍ସଟ୍ରାକ୍ସନ୍ ଅଫ୍ ମିନେରାଲ୍ସ। ଆମେ ଜାଣିଗଲେ ମିନେରାଲ୍ସ କ'ଣ, ଆମେ ଜାଣିଗଲେ କେଉଁ ଜାଗାରେ ମିନେରାଲ୍ସ ଅଛି। ଏବେ ଆମର କାମ କ'ଣ? ମିନେରାଲ୍ସକୁ ବାହାର କରିବା, ଖଣିଜ ପଦାର୍ଥକୁ କାଢ଼ିକି ଆଣିବା। ଓକେ, ତ ତାର ଅର୍ଥ ହେଉଛି ଏକ୍ସଟ୍ରାକ୍ସନ୍ ଅଫ୍ ମିନେରାଲ୍ସ, ମିନେରାଲ୍ସକୁ କାଢ଼ିବା। ତାକୁ କାଢ଼ିବାର ବିଭିନ୍ନ ପ୍ରଣାଳୀ ଅଛି। କ'ଣ କ'ଣ? ଗୋଟିଏ ପ୍ରଣାଳୀ ଆମର ହେଉଛି, ଗୋଟିଏ ପଦ୍ଧତି କ'ଣ ନା ମାଇନିଂ। ଓକେ, ଗୋଟିଏ ପଦ୍ଧତି ହେଉଛି ମାଇନିଂ। ମାଇନିଂର ଅର୍ଥ କ'ଣ ନା process of taking out minerals. ୟାର ଅର୍ଥ କ'ଣ ନା process of taking out minerals from rocks buried under the earth surface. ତ ଆର୍ଥ ସର୍ଫେସ୍ ଭିତରେ ପଥର ଦେହରେ ମିଶିକି ଥିବା ସେଇ ମିନେରାଲ୍ସ ମାନଙ୍କୁ ବାହାରକୁ କାଢ଼ି ଆଣିବାର ଯେଉଁ ପ୍ରୋସେସ୍ ବା ପ୍ରଣାଳୀ ଅଛି, ତାକୁ ହିଁ କୁହାଯାଏ ମାଇନିଂ। ବୁଝିହେଲା ମାଇନିଂ କ'ଣ? ତାପରେ ମାଇନିଂ ପୁଣି ଦୁଇ ପ୍ରକାର। ଗୋଟିଏ ହେଉଛି ଓପନ୍ କାଷ୍ଟ ମାଇନିଂ, ଆଉ ଗୋଟିଏ ହେଉଛି ସାଫ୍ଟ ମାଇନିଂ। ତାହେଲେ ଓପନ୍ କାଷ୍ଟ ମାଇନିଂ କ'ଣ? ତା ନାଁରୁ ଜଣାପଡ଼ୁଛି, ଓପନ୍ କାଷ୍ଟ ଅର୍ଥାତ୍ ତାକୁ ଖୋଲା ଭାବରେ ଖୋଳିକି ଆମେ ତାକୁ ଆଣିପାରିବା। ଗୋଟିଏ ୱାର୍ଡ ଶୁଣିଥିବେ, ଓପନ୍ ହାର୍ଟ ସର୍ଜରୀ, ଅର୍ଥାତ୍ ହାର୍ଟକୁ ଓପନ୍ କରିକି ସେମାନେ ସର୍ଜରୀ କରନ୍ତି, ଅପରେସନ୍ କରନ୍ତି। ସେଇଭଳି ଭାବରେ ଓପନ୍ କାଷ୍ଟ ମାଇନିଂ ମାନେ ସେଇ ମିନେରାଲ୍ସ ଗୁଡ଼ିକୁ କାଢ଼ିବା ପାଇଁ ଉପରର ମାଟିକୁ ପୁରା ଖୋଳିବାକୁ ପଡ଼େ। ଦେଖନ୍ତୁ, minerals that lie shallow depth, ଅର୍ଥାତ୍ ସେମାନେ ବେଶୀ ଗଭୀରତାରେ ନାହାନ୍ତି। ଏଇଠି ଯଦି ଆମର ସଏଲ୍, ଏଇଟା ହେଉଛି ଆମର ମାଟି, ତାହେଲେ ମାଟିର ଏଇ ଜାଗାରେ ଅତି ପାଖରେ ଥିବେ। ଓକେ, ଏଇ ପାଖାପାଖି ଆମର ମିନେରାଲ୍ସ ଅଛି। ତାହେଲେ କ'ଣ କରାଯିବ ନା ଏଇ ମାଟିକୁ ପୁଣି ଏତିକି ଖୋଳିଲେ, ପୁଣି ଖୋଳିବେ, ପୁଣି ଖୋଳାଗଲା। ଏଇ ପିକ୍ଚରଟା ଆପଣ ଦେଖିପାରିବେ। ଦେଖନ୍ତୁ, ମାଟିର ବହୁତ ପାଖରେ ସାଲୋ ଡେପ୍ଥରେ ଆମର ମିନେରାଲ୍ସ ଅବସ୍ଥିତ। ତେଣୁ ତାକୁ ଖୋଳି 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 ନେଇଛନ୍ତି। ଏଇଟା ହିଁ ହେଉଛି ଆମର open cast mining. Okay, shallow depth are taken out by removing the surface layer is called open cast mining. ଅର୍ଥାତ୍ ଉପରର ସର୍ଫେସ୍ ଲେୟରକୁ ଖୋଳି ସାରିଲା ପରେ ପାଖ ସ୍ତରରେ ହିଁ ଆମକୁ ମିଳିଯାଏ। ସେଇ କେଉଁ ପ୍ରୋସେସରେ ଆମେ ତାକୁ ଖୋଳୁ ନା ଓପନ୍ କାଷ୍ଟ ମାଇନିଂ। ତାପରେ ଯିବା ଆମର ସାଫ୍ଟ ମାଇନିଂ। ତାପରେ ଆଉ ଗୋଟିଏ ଟାଇପ୍ ହେଉଛି ସାଫ୍ଟ ମାଇନିଂ। ସାଫ୍ଟ ମାଇନିଂର ଅର୍ଥ କ'ଣ ନା minerals that lie great depth. ଏଇଠି ଦୁଇଟା ଆପଣ ଜିନିଷ ମନେ ରଖିବେ, ଦୁଇଟା ଡିଫରେନ୍ସ କ'ଣ ନା ପ୍ରଥମ କେସ୍ରେ ସ୍ୟାଲୋ ଡେପ୍ଥରେ ଥିଲା। ପ୍ରଥମ କେସ୍ରେ ମିନେରାଲ୍ସ ବେଶୀ ଗଭୀରତା ଭିତରେ ନଥିଲା, ସର୍ଫେସ୍ର ପାଖାପାଖି ଥିଲା। କିନ୍ତୁ ସେକେଣ୍ଡ କେସ୍ରେ ମିନେରାଲ୍ସ ଟିକେ ବେଶୀ ତଳେ ଅଛି, ମାଟିର ବହୁତ ତଳେ ଅଛି, ବହୁତ ଗହୀରରେ ଅଛି। ତେଣୁ these are taken out by deep bores. ୟାକୁ କେମିତି ବାହାର କରାଯିବ? ଏମିତି ସାଧାରଣ ଖୋଳିକି ତାକୁ ବାହାର କରାଯାଇ ପାରିବନି। ତାକୁ ଏଇ ପିକ୍ଚର ଦେଖନ୍ତୁ, ଡିପ୍ ବୋର୍ସ କରାହୁଏ। ତାକୁ ଖାଲ ବୋରିଂ ଯେମିତି କରନ୍ତିନି, ବୋରିଂ ଯେମିତି କରନ୍ତି, ସେମିତି ଡିପ୍ ବୋର୍ କରିକି ଖୋଳା ହୁଏ। ସେଇ ପ୍ରୋସେସକୁ ସାଫ୍ଟ ମାଇନିଂ କୁହାଯାଏ। ବୁଝିହେଲା? ମାଇନିଂର ଅର୍ଥ ଆମେ ବୁଝିଲେ, ଯେଉଁ ପ୍ରୋସେସ୍ ମାଧ୍ୟମରେ ଆମେ ମିନେରାଲ୍ସକୁ ମାଟି ତଳୁ ଏକ୍ସଟ୍ରାକ୍ଟ କରିକି ଉପରକୁ ଆଣୁଛେ। କିନ୍ତୁ ଦୁଇଟା ପ୍ରୋସେସ୍ ଦ୍ୱାରା, ଆମେ ଦୁଇଟା ପ୍ରୋସେସ୍ ଦ୍ୱାରା ତାକୁ ଉପରକୁ ଆଣୁଛେ। ସେଇ ମାଇନିଂ ହେଉଛି ଆମର ଟୁ ଟାଇପ୍ସର, ଓପନ୍ କାଷ୍ଟ ମାଇନିଂ ଆଉ ଗୋଟେ shaft mining. Open cast mining କ'ଣ? ଯେଉଁଟାକି ସର୍ଫେସ୍, ଯେଉଁ ଜାଗାରେ ଆମେ ଦେଖିବା ଯଦି ମିନେରାଲ୍ସ ମାନେ ସର୍ଫେସ୍ ଲେୟରର ପାଖାପାଖି ଅଛନ୍ତି, ଅଧିକ ଗହୀର ଜାଗାରେ ନାହାନ୍ତି, ତାହେଲେ ତାକୁ ସାଧାରଣତଃ ଖୋଳିକି ବାହାର କରାଯାଏ। ତାକୁ ହିଁ ଓପନ୍ କାଷ୍ଟ ମାଇନିଂ କୁହାଯାଏ। କିନ୍ତୁ ସାଫ୍ଟ ମାଇନିଂ କ୍ଷେତ୍ରରେ ସେମାନେ ଡେପ୍ଥରେ ଥାନ୍ତି, ବହୁତ ଗହୀରରେ ଥାନ୍ତି। ତେଣୁ ତାକୁ ବୋରିଂ ମାଧ୍ୟମରେ ଡିପ୍ ବୋର୍ କରିକି, ଓକେ, ବଡ଼ ଗାତ କରିକି ତାକୁ କଢ଼ା ହେଇଥାଏ। ତାକୁ ହିଁ ସାଫ୍ଟ ମାଇନିଂ କୁହାଯାଏ। ଠିକ୍ ଅଛି, ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡ୍। ଆଉ ଗୋଟେ ପ୍ରୋସେସ୍ ଆମର ହେଉଛି ଡ୍ରିଲିଂ। ଆଉ ଗୋଟେ ପ୍ରୋସେସ୍ ହେଉଛି ଡ୍ରିଲିଂ। ଡ୍ରିଲିଂ ଜାଣିଥିବେ, ଯେତେବେଳେ ଆମର କ'ଣ ଘରେ ଆମେ କଣ୍ଟା ନ ବାଡ଼େଇ କ'ଣ କରୁ? ଡ୍ରିଲ୍ କରୁ। ଡ୍ରିଲ୍ ମେସିନ୍ କ'ଣ କରେ? ସିଏ ପୁରା ଠିକ୍ ମାନେ କଣା କରିକି ସେଇ ଜାଗାରେ କ'ଣ କଣ୍ଟା ବାଡ଼େଇ ଦିଏ। ତ ସେଇଭଳି ଡ୍ରିଲିଂ ମାନେ ଡିପ୍ ୱେଲ୍ସ। ଡ୍ରିଲିଂର ଅର୍ଥ ହେଉଛି ଡିପ୍ ୱେଲ୍ସ।
ୱେଲ୍ସ କ'ଣ? କୂଅ ଭଳି, କୂଅଟା ଯେମିତି ଲମ୍ବା ହେଇକି ପୁରା ଗାତ କରାହେଇଥାଏ, ସେମିତି ଆହୁରି ଗହିରିଆ କରାଯାଏ। ଡ୍ରିଲ୍ ମେସିନ୍ ଟାଇପ୍ର ଏଇଟା ଆପଣ ଦେଖୁଥିବେ। ଯେଉଁ ଜାଗାରେ ମିନେରାଲ୍ସ ଅଛି, ସେ ସେଇ ଜାଗାରେ ହିଁ ଖାଲ କରିକି ପୁରା ତଳକୁ ନେବ, ଡିପ୍ ୱେଲ୍ସ ଆକାରରେ ତିଆରି କରିବ। ଟେକ୍ ଦେମ୍ ଆଉଟ୍। ତା ମାଧ୍ୟମରେ କ'ଣ ହେବ ନା ମିନେରାଲ୍ସ ମାନଙ୍କୁ ବାହାରକୁ ଏକ୍ସଟ୍ରାକ୍ଟ କରାଯିବ। ଆଉ ଗୋଟେ ପ୍ରୋସେସ୍ ହେଉଛି କ୍ୱେରିଂ। କ୍ୱେରିଂର ଅର୍ଥ କ'ଣ ନା ଏଇ ପ୍ରୋସେସ୍ରେ ମିନେରାଲ୍ସ ମାନଙ୍କୁ କଢ଼ାଯାଏ। କେତେବେଳେ ନା ଯେତେବେଳେ ମିନେରାଲ୍ସ ମାନେ ପୁରା ଉପରେ ହିଁ ଥାନ୍ତି। ଦେଖନ୍ତୁ, ଲାଇ ନିୟର ଦ ସର୍ଫେସ୍ ମାନେ ମିନେରାଲ୍ସ ମାନେ କେଉଁଠି ଅଛନ୍ତି? ପୁରା ମାଟି ସ୍ତରରେ ହିଁ ଅଛନ୍ତି, ପୁରା ପାଖାପାଖି, ଆମେ ଖୋଳିକି ତାକୁ ଆଣିପାରିବା। ଏଇଟା ଆପଣ ଦେଖିପାରୁଥିବେ, ପୁରା ଉପର ଲେୟରରେ ହିଁ ଅଛି, ତାକୁ ଗାଡ଼ି ଖୋଳିକି ହିଁ ନେଇ ଆସୁଛି। ଓକେ, କ୍ୱେରିଂର ଅର୍ଥ ହେଉଛି lie near the surface are simply dug out. ତାକୁ ସାଧାରଣତଃ ଭାବରେ ଆପଣ ଯାଇକି କୋଦାଳରେ ବି ଖୋଳିକି ଆଣିପାରିବେ। ତାହେଲେ ଆମେ ଏଇଠି ଚାରୋଟି ପ୍ରୋସେସ୍ ଦେଖିଲେ। ମାଇନିଂର ଦୁଇଟା ପ୍ରୋସେସ୍, ଓପନ୍ କାଷ୍ଟ ମାଇନିଂ ଏବଂ ସାଫ୍ଟ ମାଇନିଂ। ତାପରେ ଆମେ ଦେଖିଲେ ଡ୍ରିଲିଂ ଏବଂ କ୍ୱେରିଂ। ସବୁ ଜାଗାରେ ଖୋଳିକି ହିଁ ମାଟି ତଳୁ ବାହାର କରାଯାଉଛି, କିନ୍ତୁ ଏଠି ଭ୍ୟାରିଏସନ୍ସ ଦେଖାଯାଉଛି ମିନେରାଲ୍ସ ମାନଙ୍କର ଅବସ୍ଥିତି ହିସାବରେ। ଯଦି ମିନେରାଲ୍ସ ପୁରା ସର୍ଫେସ୍ ଉପରେ ଅଛି, ତାହେଲେ ଆମେ ତାକୁ କ୍ୱେରିଂ ପ୍ରୋସେସ୍ ମାଧ୍ୟମରେ ଖୋଳିକି ବାହାର କରୁଛେ। ଯଦି ବହୁତ ଗହୀରତାରେ ଅଛି, ତାହେଲେ ଆମେ ତାକୁ ଡ୍ରିଲିଂ କରିକି କାଢ଼ୁଛେ। କିମ୍ବା ଯଦି ମିଡ଼ିୟମରେ ଅଛି, ଅତି ଗହୀରରେ ନାହିଁ, ତାହେଲେ ଆମେ ତାକୁ ମାଇନିଂ ଦ୍ୱାରା ଦେଖୁଥିଲେ, ଓପନ୍ କାଷ୍ଟ ଏବଂ ସାଫ୍ଟ ମାଇନିଂ ଦ୍ୱାରା କାଢ଼ୁଥିଲେ। ଓକେ, ଏଇଥିରେ ଆମେ ଦେଖିଲେ ମାଇନିଂ ବିଭିନ୍ନ ପ୍ରୋସେସ୍ ଦ୍ୱାରା ଆମେ କିଭଳି ଭାବରେ ମିନେରାଲ୍ସକୁ ଏକ୍ସଟ୍ରାକ୍ଟ କରୁଛେ, ଖଣିଜ ପଦାର୍ଥକୁ କିପରି ବାହାର କରୁଛେ। ଓକେ, ନେକ୍ସଟ ସ୍ଲାଇଡକୁ ଯିବା। ଏବେ ଦେଖିବା କ'ଣ ନା ଟାଇପ୍ସ ଅଫ୍ ମିନେରାଲ୍ସ। ମିନେରାଲ୍ସ କେତେ ପ୍ରକାର ପ୍ରଥମେ ବୁଝିବା। ଓକେ, ଦେଖନ୍ତୁ, ଆମେ ଏବେ ପଢ଼ିବା ଟାଇପ୍ସ ଅଫ୍ ମିନେରାଲ୍ସ ବା ଖଣିଜ ପଦାର୍ଥର ବିଭାଗୀକରଣ। ମିନେରାଲ୍ସର ଅର୍ଥ ଆମେ କ'ଣ ଦେଖିଲେ? ମିନେରାଲ୍ସ ଆମର ହେଉଛି ଖଣିଜ ପଦାର୍ଥକୁ ଆମେ ମିନେରାଲ୍ସ ବୋଲି କହୁ। ଖଣିଜ ପଦାର୍ଥ କେଉଁଠି ଥାଏ ନା ମାଟି ତଳେ ଥାଏ। ତାହେଲେ ଆମେ ଖଣିଜ ପଦାର୍ଥର ବିଭିନ୍ନ ପ୍ରକାର ଦେଖିବା। ଖଣିଜ ପଦାର୍ଥକୁ ସାଧାରଣତଃ ଦୁଇ ପ୍ରକାରରେ କ୍ଲାସିଫାଏ କରାଯାଏ। ଗୋଟିଏ ହେଉଛି ମେଟାଲିକ୍ ମିନେରାଲ୍ସ, ଗୋଟିଏ ହେଉଛି କ'ଣ ନା metallic minerals. Metallic minerals, metallic ମିନେରାଲ୍ସର ଅର୍ଥ କ'ଣ ନା ଧାତୁଜ ଖଣିଜ ପଦାର୍ଥ। ଇଏ ହେଉଛି ଧାତୁଜ ଖଣିଜ ପଦାର୍ଥ, ଅର୍ଥାତ୍ ଯେଉଁଗୁଡ଼ିକ ସବୁ ଧାତୁରେ ଯାଉଛି। ଆଉ କିଛି ଅଛନ୍ତି ଯେଉଁମାନେ ହେଲେ କି ଅଧାତୁଜ ଖଣିଜ ପଦାର୍ଥ ବା ତାକୁ କୁହାଯାଏ ନନ୍ ମେଟାଲିକ୍। ତାକୁ କ'ଣ କୁହାଯାଏ? Non metallic, non metallic minerals. ଓଡ଼ିଆରେ ଆମେ ତାକୁ କହିବା ଅଧାତୁଜ ଖଣିଜ ପଦାର୍ଥ, ଅଧାତୁଜ ଖଣିଜ ପଦାର୍ଥ। ଓକେ, ପ୍ରଥମେ ଆମେ ଟାଇପ୍ସ ଅଫ୍ ମିନେରାଲ୍ସରେ ଦେଖିଲେ, ମିନେରାଲ୍ସକୁ ଆମେ ଟୁ ଟାଇପ୍ସରେ ଡିଭାଇଡ୍ କଲେ। ଗୋଟେ ହେଉଛି ମେଟାଲିକ୍, ଅନ୍ୟଟି ହେଉଛି ନନ୍ ମେଟାଲିକ୍। ଗୋଟିଏକୁ ଆମେ ଧାତୁଜ ଏବଂ ଅନ୍ୟଟିକୁ ଅଧାତୁଜ ଖଣିଜ ପଦାର୍ଥ ବୋଲି କହିବା। ତାପରେ ପୁଣି ଦେଖିବା ଏଇ ମେଟାଲିକକୁ ପୁଣି କ'ଣ କରାଯାଏ ନା ମେଟାଲିକକୁ ପୁଣି ଗୋଟିଏ ହେଉଛି ଫେରସ୍, ଯେଉଁଟାକି ଲୌହଯୁକ୍ତ। ଫେରସ୍ର ଅର୍ଥ କ'ଣ? ଲୌହଯୁକ୍ତ, ଯେଉଁଥିରେ ଲୁହା ଅଂଶ ମିଶିକି ଥାଏ, ଫେରସ୍ ବା ଆମେ ତାକୁ ଲୌହଯୁକ୍ତ କହିବା। ପୁଣି ଆଉ ଗୋଟିଏ ଟାଇପ୍ କ'ଣ? Non ferrous. ଆଉ ଗୋଟିଏ ଟାଇପ୍ ହେଉଛି ନନ୍ ଫେରସ୍, ଯେଉଁଥିରେ ଲୁହା ଅଂଶ ନଥାଏ। ଓକେ, ଲୌହଯୁକ୍ତ ନୁହେଁ, ଯାହା ଲୌହଯୁକ୍ତ ନୁହେଁ ସିଏ ହେଉଛି ନନ୍ ଫେରସ୍। ଓକେ, ଗୋଟେ ଟାଇପ୍ ହେଉଛି ଫେରସ୍, ଅନ୍ୟଟି ହେଉଛି ନନ୍ ଫେରସ୍। ତାପରେ ଆମେ ଯଦି ଫେରସ୍ ଭିତରେ କିଛି ଏକ୍ଜାମ୍ପଲ୍ ନେବା, ଆମେ ଯଦି ଫେରସ୍ ଭିତରେ କ'ଣ କରିବା, କିଛି ଏକ୍ଜାମ୍ପଲ୍ ନେବା, ତାହେଲେ କ'ଣ? Iron, obviously iron. ଆଉ ଗୋଟିଏ ଏକ୍ଜାମ୍ପଲ୍ କ'ଣ ହେବ ନା ଆଉ ଗୋଟିଏ ଏକ୍ଜାମ୍ପଲ୍ ହେବ ମାଙ୍ଗାନିଜ୍। ଆଉ ଗୋଟିଏ ହେବ ମାଙ୍ଗାନିଜ୍। ମାଙ୍ଗାନିଜ୍ ହେଉଛି ଆମର ଫେରସ୍। ଆଉ କ'ଣ? ନିକେଲ। ନିକେଲ ମଧ୍ୟ ଗୋଟିଏ ଫେରସ୍। ଆଉ ଗୋଟିଏ କ'ଣ? କୋବାଲ୍ଟ, କୋବାଲ୍ଟ। ଓକେ, ତ ଏଇ ସବୁ ହେଉଛି ଫେରସ୍ ମେଟାଲିକ୍ ମିନେରାଲ୍ସ।
ଓକେ, ସେକେଣ୍ଡ ଟାଇପ୍ର ଆମେ ଯଦି ତାର ଏକ୍ଜାମ୍ପଲ୍ ନେବା, ସେକେଣ୍ଡ ଟାଇପ୍ର ଯଦି ଆମେ ଏକ୍ଜାମ୍ପଲ୍ ନେବା କ'ଣ ନା ଗୋଟିଏ ହେଉଛି କପର, ତାପରେ ଆଉ କ'ଣ ନା ବକ୍ସାଇଟ୍। ମନେ ରଖିବେ କେଉଁ ଗୁଡ଼ିକ ଫେରସ୍, କେଉଁ ଗୁଡ଼ିକ ନନ୍ ଫେରସ୍। ଓକେ, କପର, ବକ୍ସାଇଟ୍, ତାପରେ ଆସିବ ଲିଡ୍, ତାପରେ ଆସିବ ଟିନ୍। ଓକେ, ତାପରେ ଆସିବ ଟିନ୍। ଓକେ, ୟା ଭିତରେ ପୁଣି ଆମେ ନେଇପାରିବା ଗୋଲ୍ଡ, ଆମେ ନେଇପାରିବା gold, silver, gold, silver, platinum, gold, silver, platinum, ଏଇ ସବୁ ଯାକ ହେଉଛନ୍ତି ନନ୍ ଫେରସ୍। ପୁଣି ସେମାନଙ୍କ ମଧ୍ୟରୁ କ'ଣ ହେବ ନା ଏଇ ଗୋଲ୍ଡ, ସିଲଭର ଏବଂ ପ୍ଲାଟିନମକୁ ଆମର କ'ଣ କୁହାଯାଏ? ଏମାନେ ତ ନନ୍ ଫେରସ୍, ତଥାପି ଏମାନଙ୍କୁ ଆମର ପ୍ରିସିୟସ୍ ମେଟାଲ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରିସିୟସ୍ ମେଟାଲ, ମୂଲ୍ୟବାନ ଧାତୁ। ଓକେ, ପ୍ରିସିୟସ୍ ମେଟାଲ ବା ୟାକୁ ଆମେ ମୂଲ୍ୟବାନ ଧାତୁ ବୋଲି କହିବା। ମୂଲ୍ୟବାନ ଧାତୁ। ଓକେ, ତାପରେ ଏବେ ଯିବା ନନ୍ ମେଟାଲିକ୍। ଏବେ ଆମେ ଦେଖିବା ନନ୍ ମେଟାଲିକ୍ ମିନେରାଲ୍ସ କ'ଣ। ତ ନନ୍ ମେଟାଲିକ୍ ମିନେରାଲ୍ସକୁ ସେମିତି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ଟାଇପ୍କୁ କ'ଣ କୁହାଯାଏ? ଗୋଟିଏ ଟାଇପ୍ ହେଉଛି ଆମର ଏନର୍ଜି ମିନେରାଲ୍ସ। ଗୋଟିଏ ଟାଇପ୍ ହେଉଛି ଏନର୍ଜି ମିନେରାଲ୍ସ, ଯାହାକୁ କି ଆମେ ଶକ୍ତି ବୋଲି କହିବା, ଏନର୍ଜି ମିନେରାଲ୍ସ। ଓକେ, ଅନ୍ୟଟି ହେଉଛି ଏଥିରେ ଆମେ ଅଦର୍ସ ଦେଖିବା, ଏଥିରେ ଅଦର୍ସ ଟାଇପ୍ ଅଫ୍ ମିନେରାଲ୍ସ ଦେଖିବା। ଓକେ, ତାପରେ ଏନର୍ଜିରେ ପୁଣି କ'ଣ କରିବା? ଏନର୍ଜି ରିସୋର୍ସେସରେ ଏନର୍ଜି ମିନେରାଲ୍ସ ଭିତରେ ଆମର ଯିବ petrol, natural gas, petrol, natural gas, ଆଉ କ'ଣ? କୋଇଲା, କୋଲ୍। ଓକେ, ଏସବୁ ଏନର୍ଜି ଅଣ୍ଡରରେ ଯାଉଛନ୍ତି। ଅଦର୍ସ ନନ୍ ମେଟାଲିକ୍ ମିନେରାଲ ସବୁ କ'ଣ କ'ଣ ରହିଲେ? ଅଦର ନନ୍ ମେଟାଲିକ୍ ମିନେରାଲ୍ସ ଆମେ ଦେଖିବା ମାଇକା, ତା ଅଣ୍ଡରରେ ଆସିବ ମାଇକା। ଆଉ କ'ଣ? ଅଦର ନନ୍ ମେଟାଲିକ୍ ମିନେରାଲ୍ସ ଭିତରେ ଆଉ ଆସିବ ଲାଇମଷ୍ଟୋନ୍, ଲାଇମଷ୍ଟୋନ୍। ଆଉ କ'ଣ ଆସିବ? ସ୍ୟାଣ୍ଡଷ୍ଟୋନ୍, ସ୍ୟାଣ୍ଡଷ୍ଟୋନ୍। ଆଉ କ'ଣ ଆସିବ? ମାର୍ବଲ ଆସିବ। ଆଉ କ'ଣ ଆସିବ? ଗ୍ରାନାଇଟ୍। ଓକେ, ତ ଏଇ ସବୁ ଆମେ ଟାଇପ୍ସ ଅଫ୍ ମିନେରାଲ୍ସ ଭିତରେ ଦେଖିଲେ। ତାହେଲେ ଟାଇପ୍ସ ଅଫ୍ ମିନେରାଲ୍ସ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ମେଟାଲିକ୍ ମିନେରାଲ୍ସ ଏବଂ ନନ୍ ମେଟାଲିକ୍ ମିନେରାଲ୍ସ। ପୁଣି ଯଦି ପଚାରେ ମେଟାଲିକ୍ ମିନେରାଲ୍ସ କେତେ ପ୍ରକାର? ଦୁଇ ପ୍ରକାର, ଫେରସ୍ ଏବଂ ନନ୍ ଫେରସ୍। କେଉଁଠି କେଉଁଠି ମେଟାଲିକ୍ ମିନେରାଲ୍ସକୁ ହିଁ ତିନି ପ୍ରକାର କରିଦେଇଛି। ଗୋଟିଏ ହେଲା ଫେରସ୍, ନନ୍ ଫେରସ୍ ଏବଂ ଅନ୍ୟଟି ହେଲା ପ୍ରିସିୟସ୍ ମେଟାଲ। ଓକେ, ଫେରସ୍ର ଏକ୍ଜାମ୍ପଲ୍ ଆମର ହେଇଯିବ iron, manganese, nickel, cobalt. Non ferrous ଭିତରେ ଯିବେ copper, bauxite, lead, tin, gold, silver ଏବଂ ପ୍ଲାଟିନମ୍। ସେମାନଙ୍କ ମଧ୍ୟରୁ ଗୋଲ୍ଡ, ସିଲଭର, ପ୍ଲାଟିନମ୍କୁ ପ୍ରିସିୟସ୍ ମେଟାଲ କୁହାଯାଏ। ନନ୍ ଫେରସ୍ ଆମର ନନ୍ ମେଟାଲିକ୍ ଭିତରେ ଆସୁଛି ଏନର୍ଜି ଏବଂ ଅନ୍ୟଟି ଅଦର୍ସ। ଏନର୍ଜି ଭିତରେ ଆମେ ଦେଖିବା କୋଇଲା, ପେଟ୍ରୋଲ ଏବଂ ନ୍ୟାଚୁରାଲ ଗ୍ୟାସ୍। ଅଦର୍ସ କାଟାଗୋରୀରେ ଆସିବେ mica, limestone, sandstone, marble, granite ଏଇସବୁ। ଓକେ, ତାପରେ ଏବେ ଯିବା ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, ସେଇଆ ହିଁ ଲେଖା ଅଛି ଯେଉଁଟାକି ମୁଁ ଏବେ ଆପଣଙ୍କୁ ବତେଇଲି, types of minerals. Types of minerals two ଟାଇପ୍ସର, metallic, non metallic ଏବଂ ଏନର୍ଜି ମିନେରାଲ୍ସକୁ ଆମେ ଅଲଗା ଲେଖିପାରିବା, ସିଏ ସେଇଥିରେ ହିଁ କାଟେଗୋରାଇଜ୍ କରିଦେଇଛି। ତାପରେ ପୁଣି ମେଟାଲିକ୍କୁ ଫେରସ୍ ଏବଂ ନନ୍ ଫେରସ୍ ଦୁଇ ଭାଗରେ କାଟାଗୋରାଇଜ୍ କରିପାରିବା ଏବଂ ଏଇ ନନ୍ ଫେରସ୍ରୁ ହିଁ ପ୍ରିସିୟସ୍ ମେଟାଲ ବାହାରିଛି। ଓକେ, ନନ୍ ଫେରସ୍ ଭିତରୁ ଆସିବ ପ୍ରିସିୟସ୍ ମେଟାଲ। ଫେରସ୍ ଭିତରେ ଆସିଲା iron ore, manganese, nickel, cobalt. Non ଫେରସ୍ରେ ଆସିବ କପର, ଲିଡ୍, ଟିନ୍, ବକ୍ସାଇଟ୍ ଏଇସବୁ। ଓକେ, ପ୍ରିସିୟସ୍ ମେଟାଲ ଭିତରେ ଆସିବ ଗୋଲ୍ଡ, ସିଲଭର ଏବଂ ପ୍ଲାଟିନମ୍। ଆଉ ଗୋଟିଏ ଜିନିଷ, ନନ୍ ମେଟାଲିକ୍ ମିନେରାଲ୍ସ ଭିତରେ mica, salt, potash, sulphur, granite, limestone, marble, sandstone ଏବଂ ଏନର୍ଜି ମିନେରାଲ୍ସ ଭିତରେ ଆମେ ଦେଖିବା କୋଇଲା, ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍। ଓକେ, ତ ଏଇସବୁ Types of minerals. ଏଇସବୁ ଆମର ଥିଲେ ଟାଇପ୍ସ ଅଫ୍ ମିନେରାଲ୍ସ। ଆମର ମିନେରାଲ୍ସ ଆମେ କଣ୍ଟିନ୍ୟୁ କରୁଛେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା major iron ore belt, major iron ore belts in India, okay? ଇଣ୍ଡିଆରେ ଥିବା ବିଭିନ୍ନ ପ୍ରକାର ଏବଂ ଇମ୍ପୋର୍ଟାଣ୍ଟ ଆଇରନ୍ ଓର୍ ବେଲ୍ଟସ୍ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ୍ ହେଇଥିବ, ଆପଣ ବହୁତ ଭଲ ଭାବରେ ବୁଝି ମଧ୍ୟ ପାରିଥିବେ। ୟାର ଯଦି ଆପଣ PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କିନ୍ତୁ ଏଇ କ୍ଲାସ୍ଟି ସରିବା ପରେ, ଅର୍ଥାତ୍ ଆମର ଯେତେବେଳକୁ ମିନେରାଲ୍ସ ରିସୋର୍ସେସ୍ ସରିବ, ତାପରେ ମୁଁ ସେ PDFକୁ ଅପଲୋଡ଼ କରିଦେବି। ଓକେ, କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.